ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆରଡି ସ୍କିମ୍, ତ ବା ପୋଷ୍ଟ ଅଫିସର ଯେଉଁ ଆପଣଙ୍କୁ ଗୋଟେ ଅଫର୍ ଆସିଛି ଯେ କି ଆପଣଙ୍କୁ ଘରେ ରହିଲେ ଆପଣଙ୍କ ଝିଅ ପାଇବେ ଆପଣ 16 ଲକ୍ଷ ଟଙ୍କା। ପୁଣି ଗୋଟିଏ ଅଧେ ନୁହେଁ, ଆପଣ ଦୁଇ ଦୁଇଟି ଯଦି ଝିଅ ଆପଣଙ୍କ ଅଛି, ତ 16 ଲକ୍ଷ ଟଙ୍କା ଆପଣ ପାଇପାରିବେ। ତ ଆପଣଙ୍କୁ ଏବେ ଦେଖିବା ପାଇଁ ଗଲେ, ଯଦି ଘରେ ଘରେ ଅଛି ଆପଣଙ୍କର ଝିଅ, ତାହେଲେ ଆପଣଙ୍କ ପାଇଁ ବହୁତ ଖୁସି ଖବର। ଆମ ସରକାର, ନରେନ୍ଦ୍ର ମୋଦି ସରକାରଙ୍କର ସ୍କିମ୍ ଆସିଛି ଯେ କି ଆପଣ ଚାହିଁଲେ ତ ଆପଣଙ୍କର ସେଠି ଆରଡି ସ୍କିମ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଆପଣ ଲାଭ ସେଥିରେ ଉଠାଇ ପାରିବେ। କିନ୍ତୁ ଏଠି ସରକାର କହୁଛନ୍ତି, ତ ଝିଅକୁ ଏତିକି ବର୍ଷ ହେଲେ ଆକାଉଣ୍ଟକୁ ଆସିବ 16 ଲକ୍ଷ ଟଙ୍କା। ତ ଆପଣମାନେ ଯେତେ ସରକାର ଡିକ୍ଲାରେସନ୍ ମଧ୍ୟ କରିଛନ୍ତି, ତ ଝିଅକୁ କେତେ ବର୍ଷ ହେଲେ ଆପଣଙ୍କୁ 16 ଲକ୍ଷ ଟଙ୍କା ଆସିବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏ ସ୍କିମ୍ଟି ରହିଛି ପୋଷ୍ଟାଲ ବା ପୋଷ୍ଟ ଅଫିସରେ ରହିଛି। କୌଣସି ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ କି କୌଣସି ଆପଣଙ୍କୁ ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ସିଧା ଆପଣଙ୍କୁ ପୋଷ୍ଟ ଅଫିସକୁ ଯିବେ, ପୋଷ୍ଟ ଅଫିସରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କା ଆପଣଙ୍କୁ ମିଳିବ। ତ ମଧ୍ୟ ଆପ୍ଲାଏ ମଧ୍ୟ ଆପଣ କରିପାରିବେ। ଦେଖିବା ସରକାର ସେଥିରେ ଡାଟା କ'ଣ ଦେଉଛନ୍ତି, କେମିତି କ'ଣ ଆପଣ 16 ଲକ୍ଷ ଟଙ୍କା ଘରେ ବସି ଆପଣ ପାଇପାରିବେ। ସରକାର ଏବେ ନୂଆ ଏବେ ଗୋଟେ ପ୍ରକଳ୍ପ ଆଣିଛନ୍ତି, ଯେ କି ସ୍କିମ୍ ଆଣିଛନ୍ତି ଆମ ଡାକ ବିଭାଗରେ। ଆମ ଡାକ ବିଭାଗ ଲୋକଙ୍କ ଲାଭ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପ ଗୁଡ଼ିକରେ ଏବଂ ଏଗୁଡ଼ିକ ପ୍ରଦାନ କରୁଥିବା ଲାଭ ବିଷୟରେ ଭଲ ଭାବରେ ଅବଗତ ନାହାନ୍ତି। ଉଦାହରଣ ସ୍ୱରୂପ, ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ଯୋଜନା ମଧ୍ୟ ଆପଣମାନେ ଜାଣିନାହାନ୍ତି। ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଜମା ଟଙ୍କା କରିପାରିବେ। ଏହା ରିକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପରେ ଅବଧି 5 ବର୍ଷ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ମଧ୍ୟ ଆପଣ ପାଇପାରିବେ। ତ ଆପଣ ଯେଉଁ ଏବେ ଡିପୋଜିଟ୍ ଗୋଟିଏ କରିବେ, ରିକରିଂ ଡିପୋଜିଟ୍ ଗୋଟେ କୁହାଯାଉଛି, ରିକରିଂ ଡିପୋଜିଟ୍। ତ ସେଥିରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ତାର ବୈଧତା ରହିବ। ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ତାପରେ ତାର ସୁଧହାର ସହ ଆପଣଙ୍କୁ ମୂଳ ମଧ୍ୟ ମିଳିଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରିବେ, ତେବେ 5 ବର୍ଷରେ ଆପଣଙ୍କୁ 70,000 ଟଙ୍କା ମିଳିବ। ଯଦି ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ତାହେଲେ ଆପଣଙ୍କୁ 71,000 ଟଙ୍କା ଆପଣ ଫେରି ପାଇବେ। ତ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ଘରେ ଯଦି ଝିଅ ଅଛି, ତାହେଲେ କେତେ କ'ଣ ଆପଣଙ୍କୁ ସରକାର ଦେଉଛି। ଯୋଜନା ଉପରେ ଯୋଜନା ଆପଣଙ୍କ ମାନଙ୍କ ଆଣୁଛି। ମାଆମାନଙ୍କ ପାଇଁ ବି ଯୋଜନା ଆଣୁଛି, ଝିଅମାନଙ୍କ ପାଇଁ ବି ଯୋଜନା ଆଣୁଛି। ଏହା ବ୍ୟତୀତ ପୋଷ୍ଟ ଅଫିସରେ ବିଭିନ୍ନ ସଞ୍ଚୟ ଯୋଜନା ଉପଲବ୍ଧ। ସେମାନଙ୍କ ମଧ୍ୟରୁ ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ପ୍ରକଳ୍ପଟି ଝିଅମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ଯେ କି ଆପଣମାନଙ୍କୁ ସୁକନ୍ୟା ଯୋଜନା ବି ବହୁତ ଟ୍ରେଣ୍ଡ, ମାନେ ଦେଖିବା ପାଇଁ ଗଲେ ଝିଅମାନଙ୍କ ପାଇଁ ହିଁ ସବୁଠୁ ଭଲ କହିଲେ ସୁକନ୍ୟା ଯୋଜନା। ତ ଫିକ୍ସଡ ଡିପୋଜିଟ୍ ଆପଣ କରିପାରିବେ। ଗୋଟିଏ ପରିବାରରେ ଦୁଇଟି ଝିଅ ଏହି ଯୋଜନାରେ ଲାଭ ପାଇପାରିବେ। 10 ବର୍ଷରୁ କମ୍ ବୟସ ଝିଅମାନଙ୍କ ପିତାମାତା ଏହି ଯୋଜନାରେ ନିବେଶ କରିପାରିବେ। ଯେଉଁମାନେ 10 ବର୍ଷରୁ କମ୍ ବୟସର ଯାହାଙ୍କ ପିତାମାତା ଅଛନ୍ତି, ଏବେ ଦେଖିବା ପାଇଁ ଗଲେ ଆପଣଙ୍କର ଝିଅ 10 ବର୍ଷରୁ କମ୍ ଅଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ପିତାମାତା ଅଛନ୍ତି, ତ ଆପଣଙ୍କର ଯେଉଁ ରହିଛି ବୟସ ସୀମା ଅନୁସାରେ ଆପଣ ଡିପୋଜିଟ୍ କରିବେ ବା ଆପଣଙ୍କର ଯେଉଁ 16 ଲକ୍ଷ ପାଇବାର ଅଛି, ଆପଣ ପାଇପାରିବେ, ଆପଣଙ୍କ ଝିଅକୁ ମିଳିବ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସରକାର ଏ ନେଇ ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଗାଇ ଦେଇଛନ୍ତି। ଏହା 8.2% ସୁଧହାର ପ୍ରଦାନ କରୁଛି। ଆପଣ ଏହି ଯୋଜନାର ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ସର୍ବୋଚ୍ଚ 1,50,000 ପର୍ଯ୍ୟନ୍ତ ଟଙ୍କା ଜମା କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆପଣ 250 ଟଙ୍କା ଆପଣ ଜମା କଲେ 1,50,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ବର୍ଷରେ ଆପଣ ଜମା ହେବ, ଯଦି 200 ଟଙ୍କା 50 ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି। ତ ସ୍କିମ୍ଟି ବହୁତ ଭଲ ସ୍କିମ୍ ରହିଛି, ଯେମିତି ସୁକନ୍ୟା ସମୃଦ୍ଧି ଯୋଜନା ରହିଛି, ତ ଏଇସବୁ ଆଉ ଆପଣମାନଙ୍କୁ ରହିଛି। ତ ଏଇ ଯୋଜନା ପରେ ଯୋଜନା ସରକାର ଆଣୁଛନ୍ତି। ଆମ ଝିଅ ହେଉଛନ୍ତି ଦେଶର ଭବିଷ୍ୟତ। ତ ଝିଅ ଆଗକୁ ଗଲେ ଦେଶ ଆଗକୁ ଯିବ। ସେଥିପାଇଁ ସରକାର ଗୋଟିଏ ପରେ ଗୋଟିଏ ସ୍କିମ୍ ଆଣିଛନ୍ତି। କାହିଁକି?